ପ୍ରଶାନ୍ତ ସାହୁ, ମୋର୍ ଦାଦା, ନିଜର ଦାଦା, ତାର୍ ନାଁ ସୁଶାନ୍ତ ସାହୁ।
କାଣା ହେଇଥିଲା?
ଘଟଣାଟା ବେଲେ ସେ ମୋର୍ ଦାଦା ଘରକେ 2 ବଜେ ଆଇଲା, ଖାନା ପିନା କଲା, ସବୁ କଲା, ଆଉ ଟିକେ ପିଆ ପୁଇ କର୍ସି ମୋର୍ ଦାଦା ଟିକେ ହେଲା ବୋଲେ ଆଉ କିଆଡ଼କେ ବାହାରିଲା ବୋଲେ ଆମେ ତାର୍ ପଛେ ପଛେ ଗଲୁ ଯେ ମୁଇଁ ଆଉଛେଁ ଆଉଛେଁ ବେଲା, କିନ୍ତୁ ଆମର୍ ବାରିଆଡ଼ର କୁଆଁ ଘରକେ ଯାଇଥିଲା। ସେ କୁଆଁ ଘରି ସବେ ଦେଖିଛନ୍, ବିଭିନ୍ନ ଭୋଜି ଭୁଜା କରସନ୍। ତାରପରେ ଆସିଲୁ ବୋଲେ ଦେଖିଲୁ ଯେ ଘରେ ନାଇନ। ତାପରେ ଆମେ ଖୋଜା ଖୋଜି ନାଇଁ କରି, ସେ ଟିକେ ହେନ୍ତା ତାର ମାନେ ଇଆଡ଼େ ସିଆଡ଼େ ବୁଲାବୁଲି କର୍ସି। ତାପରେ 5 ବଜେ ମୋତେ କହିଲେ କି ଘରୁ ଏନ୍ତା ଏନ୍ତା ସେ ଆମର୍ ପଡ଼ା ମକଶିର ସାହୁ, ଯିଏକି ଫଞ୍ଜେ ବହୁତ ପିସି, ସେ ଆଗରୁ ବି ମୋର୍ ଦା ସାଙ୍ଗେ କେଜର କାଜର ହେଇଥିଲା। ସେ ତାରପରେ ଘରେ ମାରିକିରି ପକେଇ ଦେଇଛେ। ଯେତେବେଲେ ଜାଣିଲେ ଯେ ମାନେ ମୋର୍ ଦାଦା ବୋଲି କହିଲେ ବେଲେ ମୁଇଁ ଯାଇକିରି ସେନୁ କ୍ଲିୟର ହେଲି ଯେ ମୋର୍ ଦାଦା। ବାକି ରକତଟା ଯେତେବେଲେ ବାହାରକେ ବାହାରିଲା ଆମ ନିମିଷେ, ଆଉ ରକତଟା ଯେତେବେଲେ ବାହାରକେ ବାହାରୁଥିଲା ସେ ବୋଲୁଛେ କେନ୍ କୁକୁଡ଼ା କୁକୁଡ଼ି ମାରିକିରି ପକେଇ ଦେଇଛେ ବୋଲୁଥିଲେ। ରକତ ଯେତେବେଲେ ବାହାରକେ ହେଲା ବ୍ଲଡ଼, ତାରପରେ ଜାଣିଲୁ ଯେ ମୋର୍ ଦାଦା ହେଲା। ଏ ବାନ୍ଦୁଟିକରା ସୁନାରୀ ଗଲି, ତାର ଘର ଭିତରେ ମାରିକି ନେଇଛେ। ମାନେ ସେ ପାଗଲ ଗୁଟେ ପୁରା, ତାର ଦେହ ଜୀବନ ଦେଖବ ବୋଲେ କେନ୍ତେ ସେ ମାରିଦେଲା ଏଡ଼କି ବଡ଼ ମନୁଷକେ ଯେ ସେ ମୋର୍ ଦା ଏକଲା 10 ଲୋକ ପିଟି ପାରବା, ହେତ୍କି ତାର ଦେହ ତାକତ ଅଛି, ସବେ ଜାନିଛନ୍। ଲେକିନ୍ ତାହାକେ ମାରିଦେଇଛେ, ମୁଡ଼ା ପୁରା ଟଙ୍ଗିଆ ଦି ମାରିଦେଇଛେ, ଦୁଇ ଚୋଟ ପୁରା ତାର ଇଟା ମୁଡ଼େ ନାଇଁନ କିଛି, ଆଉ ବ୍ଲଡ଼ ପୁରା ବହୁତ ବାହାରୁଛେ। ହଁ, ଆମେ କାଣା ଚାହୁଁଛୁ ବୋଲେ ଆମେ ତାକେ ତ ଇହାଦେ ସେ ପୁଲିସରେ ଏଫଆଇଆର୍ ଦିଆ ହେଲାନ, ସେ ପୁଲିସ ତାର ମାନେ କାଣା ଚାହେବା ଆଗକେ ଯେ ହେଲା।
ତମର ନାଁଟା କହିଦିଅ ପହଲା।
ସନ୍ତୋଷ କୁମାର ସାହୁ ମୋର୍ ନାଁ। ମୋର୍ ଭାଇ ସୁଶାନ୍ତ ସାହୁକେ ଆଜି 4:30ରୁ 5 ବଜେ ଭିତରେ ଗୋଟେ ସେ ମକଶିର ସାହୁ ବସନ୍ ଗୋଟେ ପିଲାଟେ, ସେ ତାମାନେ ରାସ୍ତାରେ ଆସୁଥିଲା ଆଉ ତାହାକେ ପଛଆଡ଼ୁ ତାମାନେ ହତ୍ୟା କରିଛେ। ମାନେ ଟଙ୍ଗିଆତି ହଉ କି କଟରାତି ତାମାନେ କାତି ମାନେ 3-4 ଥର ତାମାନେ ପଛକେ ମାରିଛେ। ଇ ତାମାନେ ସେନ୍ସଲେସ୍ ଯେତେବେଳେ ହେଇଯାଇଛେ, ତାହାକେ ତାମାନେ ଘରକେ ତାମାନେ ଘିଚି ନେଇଛେ ଆଉ ତାର ସେ ଖଟ ତଲେ ତାମାନେ ପକେଇ ଦେଇଛେ ଆଉ ସେ ତାମାନେ ପଳେଇ ଯାଇଛି।
କେମିତି ଜାଣିଲ ତୁମେ ଏଇ ଯେ ଇଏ ନ ରଖିଛେ ବୋଲିକରି?
ଆମେ ଯେତେବେଳେ ଖୋଜା ଖୋଜି କଲୁ, ମାନେ ସେ ଘରେ ତାମାନେ ବହୁତ ଲୋକ ମାନେ କହିଲେ ଯେ ତାମାନେ ଘର ଭିତରୁ ତାର ରକତ ବାହାରୁଛେ, ବ୍ଲଡ଼ ବାହାରୁଛେ, କେଁତିର ବ୍ଲଡ଼ କେଁତିର ରକତ ବୋଲି କେନ୍ତା କରି କଥାବାର୍ତ୍ତା ଚର୍ଚ୍ଚା ହେଲେ। ଯେତେବେଳେ ତାମାନେ 6 ବଜେ ଆଡ଼େ ଯେତେବେଳେ ପୁରା ସେ ଘରକେ ଯେତେବେଳେ ଆମେ ଯେତେବେଳେ ଢୁକଲୁ, ସେନୁ ତାମାନେ ଦେଖିଲୁ ଯେ ଆମର ଭାଇ ବୋଲିକିରି ମାନେ ଆଉ ସେ ତାମାନେ ପୁରା ତ ପଡ଼ିଥିଲା, ପୁରା ତାମାନେ ଘର ରକ୍ତ ପାଉ ସବୁଆଡ଼େ ତାମାନେ ରକ୍ତ ହେଇଯାଇଛେ। ଆଉ ବହୁତ ତାମାନେ କଷ୍ଟରେ ତାମାନେ ତାକେ ହତ୍ୟା କରିଛେ, ମାରିଛେ।
କାଣା ଚାହୁଁଛନ୍?
ତାହାକେ ଆମକୁ ତାମାନେ କଠୋରନୁ କଠୋର ସଜା ହେବା କଥା ଆଉ ତାହାକେ ପୁରା ଇମିଡ଼ିଏଟ୍ ମାନେ ପୁଲିସ ଆକ୍ସନ୍ ନେବା କଥା। ଆଉ ତାରପରେ ସେ ତାର ବାପାକେ ତାର ଦାଦାକେ ଅଲରେଡ଼ି ବର୍ଷେ ଆଗରୁ ସେ ଘରୁ ଖେଦି ନେଇଛେ। ଆଉ ସବୁବେଳେ ସେ ତାମାନେ ମାରମି କାଟମି ମାନେ ତାର ଦାଦାକେ କହେ ବୋଲେ ଆମେ ମାନେ ଧ୍ୟାନ ନାଇଁ ଦଉଥାଇ। ତାର ଦାଦା ଆଉ ତାର ବାପା କମ୍ପ୍ଲେନ୍ ବି କରିଥିଲେ ଥାନାନୁ ମାନେ ଗଲା ବର୍ଷ ଯେ ଇଏ ଆମକୁ ଏନ୍ତା କାଟମି ମାରମି ବୋଲଛେ। ପୁଲିସ କେନ୍ସି ଆକ୍ସନ୍ ବି ତାମାନେ ସେତେବେଳେ କେନ୍ସି ଆକ୍ସନ୍। ଇହାଦେ ଯେତେବେଳେ ତାର ଦାଦା ଆମକୁ ତାମାନେ କହୁଛେ ଯେ ଆମେ ଏଫଆଇଆର୍ ଦେଇଥିଲୁ ଆଗରୁ, କିଛି ନା କଲେ ବୋଲଛନ୍।